କହନ୍ତି ଶୁଣ ଶୁଣ ଗୋପପୁରୀ, ସତ୍ୟଯୁଗ କଥା ହେଉଛି ବିସ୍ତାରି ରେ ନାରୀ ବର ଜନ୍ମ ହୋଇଲେ ଶୁକ ପକ୍ଷୀରେ ନାରୀ ବର। ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତନେ ପାଳିଲେ ରେ ପ୍ରିୟ ସହି ଆନନ୍ଦେ ରହିଲା ଶୁକ ପକ୍ଷୀରେ ପ୍ରିୟ ସହି।
ଆହା, କି ସୁନ୍ଦର ଶୁକ ପକ୍ଷୀ! ଆର୍ ଶୁକ ପକ୍ଷୀ, ଥରେ ମୋ ପାଖକୁ ଆ। ଆର୍ ଶୁକ ପକ୍ଷୀ, ଥରେ ମୋ ପାଖକୁ ଆ। ଆର୍ ଶୁକ ପକ୍ଷୀ, ଥରେ ମୋ ପାଖକୁ ଆ।
ଗନ୍ଧର୍ବ ସେନା ସେ ଯାଇ ସେଠାରେ ମିଳିଲେ, ବ୍ରହ୍ମାକୁ ପ୍ରଣାମ କରି ପକ୍ଷୀକୁ ମାଗିଲେ ରେ ପ୍ରାଣ ପ୍ରିୟା, ପାଦ ତଳେ ପଡ଼ି କର ଯୋଡ଼ିରେ ପ୍ରାଣ ପ୍ରିୟା। ପଚାରିଲେ ବେଦବର।
ହେ ପ୍ରଭୁ ଚତୁରାନନ୍ଦ ଫକୀର ଦୁର୍ଦାନ୍ତ, ବହୁଦିନ ପାଳିଥିଲି ମୁଇଁ ଦୟାବନ୍ତ ହେ ବେଦବର, ଫଳମୂଳ ଖାଇ ହେଲା ସବର ବେଦବର। ଦିନକୁ ଦିନ ସେ ପକ୍ଷୀ ହେଲା ବଳିୟାର, ଚକ୍ରଘାତ କଲା ଶରୀର ମୋର ହେ ବେଦବର, ଛେଦନ କରିଲି ତାର ଶିରରେ ବେଦବର। କେତେ ବଡ଼ କାମ କଲୁ ତୁ ଗନ୍ଧର୍ବ ସେଣ, ଦେଇଥିବା ଶୁକ ପକ୍ଷୀ କରିଲୁ ଛେଦନରେ, ମୋର କଥା ନ ମାନିଲୁ ତୁ କେବେ ଅନନ୍ତରେ ମୋର କଥା। ତମ ଅଭିଶାପ ରେ ଗନ୍ଧର୍ବ ସେଣ, ଶବର କୂଳରେ ତୁଇ ହୋଇବୁ ଜନମରେ, ମର୍ତ୍ତ୍ୟପୁରେ ଜନ୍ମ ହେବୁ ଚଢ଼େୟା ନାମରେ ରେ ମର୍ତ୍ତ୍ୟପୁରେ। ବନେ ବନେ ବୁଲି ବୁଲି କରିବୁ ଶିକାର, ଏହି ଶୁକ ପକ୍ଷୀ ମୟୂର ରୂପର ରେ ପାପି ବର, ବେଲ ବୃକ୍ଷେ ନତ ହେବ ତାର ରେ ପାପି ବର। ଯାଓରେ ଗନ୍ଧର୍ବ ସେନ ଅଭିଶାପ ନେଇ, ମର୍ତ୍ତ୍ୟପଥେ ହୋଇବୁ ଏ କଥା ତୁ ଜାଣିରେ, ମୋର ବାଣୀ ମନେ ରଖିଥିବୁ ବୀରମଣି ରେ ମୋର ବାଣୀ।
ଏ କଣ କଲୁ ଗନ୍ଧର୍ବ ସେନ? ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁ ନିଜ ହସ୍ତରେ ବିନାଶ କଲୁ। ଏଇ ନିଆରେ ମୋର ଅଭିଶାପ। ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହୋଇ ହେବୁରେ ଏହି ଚଢ଼େଇ ନାମରେ ଲିପ୍ତ। ଏହି ଶୁକ ପକ୍ଷୀ ମୟୂର ରୂପର ହୋଇ ବେଲଗଛ ମୂଳେ ରାମ ନାମ ଜପୁଥିବା ବେଳେ ତାକୁ ମାରି ପଡ଼ିବୁ ଚାରିଦିନ। କାନ୍ଦିବେ ତୋର ନାରୀ। ତୋ ନାରୀର କାନ୍ଦନ ଶୁଣି ଦୟାକରି ପ୍ରଭୁ ଉମାମହେଶ୍ୱର ପତ୍ର ବଳରେ ଦେବେ ଜୀବଦାନ। ଏଇ ମୋର ଅଭିଶାପ, କେବେ ନ ହେବ ଅନ୍ୟଥା। ଏଇ ନିଆରେ ମୋର ଅଭିଶାପ, ଏଇ ନିଆରେ ମୋର ଅଭିଶାପ, ଏଇ ନିଆରେ ମୋର ଅଭିଶାପ।
ବ୍ରହ୍ମ ଅଭିଶାପ ଏସି ପୂରଣ ହୋଇଲା, ଗନ୍ଧର୍ବ ସେନ ଶବର କୂଳରେ ଜନ୍ମିଲା ରେ ଛୋଟ ପିଲା, ପିତା ମାତାଙ୍କଠୁ ଶିକ୍ଷା କଲା ରେ ଛୋଟ ପିଲା। ବନେ ବନେ ବୁଲୁଥାଇ ଶବର କୁମାର, ହସ୍ତେ ତାର ଧନୁ ଶର ଦିଶେ କି ସୁନ୍ଦର ହେ ସୁଜନର, ଏଇ ଅଟେ ବିଧାତାର ଖେଳ ହେ ସୁଜନର।
ଶୁଣିଲେ ତ ପାର୍ବତୀ, ସେ ଯୁବକର ପୂର୍ବ ପରିଚୟ ନ ଜାଣି ନ ଶୁଣିଥିବା କରିଛ ଅନ୍ୟାୟ। ଖଣ୍ଡନ କରି ବର ବିପର୍ଯ୍ୟୟ ଘଟାଇ ବେଶୀ କରିଲେ ମୁହିଁ।
ଏ କଣ କହୁଛନ୍ତି ପ୍ରଭୁ? ଯାହାକୁ ମୁଁ ଦେଇଅଛି ବର, ତାର ଦୁଃଖ ଦେଖିବ ନେତ୍ର। ସହି ନ ପାରିବି ପ୍ରଭୁ, ଶିକାରୀ କନ୍ଦନ ରହି ନ ପାରିବେ କୈଳାସପୁରେ।
ଯାଉଛି ମୁଁ ବାପ ଘର ହେ।
ମୁହେଁ କ୍ଷମା ବର ତୁମ ହୋଇବ ସାର୍ଥକ। ଯେଉଁ ଦିନ ପଶି ଏ କାମ କାନନରେ ସିଏ କରେ ହୀନାଚରଣ, ସେଦିନ ପାଇବ ସେ ସମୁଚିତ ଶିକ୍ଷା।
ଆପଣଙ୍କ ଆଦେଶ ପାଳନ କରିବ ପ୍ରଭୁ।
ଚାଲ, ଏବେ କଳସୀପୁରକୁ ଯିବା।
ହେଉ, ତେବେ ଚାଲନ୍ତୁ ପ୍ରଭୁ।